ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଆରମ୍ଭ କରିଥିଲେ ବୋଲି କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେ ଯେତେବେଳେ ଦାରୁ ବିଗ୍ରହ ପ୍ରତି ମାନେ ସେ ତାଙ୍କର ମୂର୍ତ୍ତି ଯେତେବେଳେ ଗଢ଼ିଲେ, ବିଗ୍ରହ ଯେତେବେଳେ ତାଙ୍କର ଯେଉଁ ଆବଦ୍ଧ କୋଠରୀ ମଧ୍ୟରେ ଭଗବାନ ନିଜେ ଆସିଥିଲେ ବୁଢ଼ା ବଢ଼େଇ ରୂପ ଧାରଣ କରି ଏବଂ ସେ ବିଗ୍ରହମାନଙ୍କର ସେ ତାଙ୍କର ନିର୍ମାଣ କରାଇଥିଲେ ରୁଦ୍ଧ କୋଠରୀ ମଧ୍ୟରେ। ତାପରେ ଯେତେବେଳେ 18 ଦିନ ଭିତରେ ତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ହେଇନି, ତାଙ୍କର ଯେଉଁ ସର୍ତ୍ତ ଅନୁଯାୟୀ 21 ଦିନ ଭିତରେ ସେ ତାଙ୍କର ବିଗ୍ରହ ନିର୍ମାଣ ସେ ସମ୍ପୂର୍ଣ୍ଣ କରିବେ। କିନ୍ତୁ 18 ଦିନ ଭିତରେ କୌଣସି ଶବ୍ଦ ନ ପାଇବା ଫଳରେ ରାଣୀ ଗୁଣ୍ଡିଚାଙ୍କର ଅନୁରୋଧରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ତାଙ୍କର ଦ୍ୱାର ଯେତେବେଳେ ଖୋଲିଦେଲେ, ରୁଦ୍ଧ ଦ୍ୱାର ଖୋଲିଦେବାରୁ ତା ମଧ୍ୟରେ ସେ ଯେଉଁ ବଢ଼େଇ ନଥିଲେ, କିନ୍ତୁ ଅଦୃଶ୍ୟ ହୋଇଯାଇଥିଲେ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଅଧାଗଢ଼ା ଦିଅଁ ସେଥିରେ ନିର୍ମିତ ହୋଇଥିଲା, ଯାହାଫଳରେ କି ରାଜା ଇନ୍ଦ୍ରଦ୍ୟୁମ୍ନ ସେ ନିଜକୁ ଦୋଷୀ ସାବ୍ୟସ୍ତ କଲେ। ରାଣୀ ଗୁଣ୍ଡିଚା ମଧ୍ୟ ସେ ନିଜକୁ ମଧ୍ୟ ଦୋଷୀ ବୋଲି ମନେ କଲେ ଏବଂ ମହାପ୍ରଭୁଙ୍କ ଠାରେ ସେ ଗୁହାରି ପଡ଼ିଲେ ଯେ ମହାପ୍ରଭୁ, ଆମରି ଏଇ ଯେଉଁ ଭୁଲ ପାଇଁ, ଯେଉଁ ରୁଦ୍ଧଦ୍ୱାର ଖୋଲିଦେବା କାରଣରୁ ଆପଣ ଅସମ୍ପୂର୍ଣ୍ଣ ହୋଇକରି ରହିଗଲେ। ସେତେବେଳେ ମହାପ୍ରଭୁ ସେ ସ୍ୱର୍ଣ୍ଣବାଣୀ ଦେଇଥିଲେ ଯେ ଏହା ମୋର ମାନେ ଅସମ୍ପୂର୍ଣ୍ଣ ନୁହଁ, ଅସମ୍ପୂର୍ଣ୍ଣ ବିଗ୍ରହ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ବିଗ୍ରହ। ଏଇଭଳି ଭାବରେ ମୋର ଇଚ୍ଛା ଥିଲା ଏଇ ରୂପରେ ମୁଁ ତିଆରି ହେବି ବୋଲି। ଯଦି ତୁମକୁ ଲାଗୁଛି ଯେ ମୋର ଏଇ ଯେଉଁ ବିଗ୍ରହ ତୁମକୁ ଅସମ୍ପୂର୍ଣ୍ଣ ଲାଗୁଛି, ତାହେଲେ ତୁମେ ମୋର ସୁବର୍ଣ୍ଣର ହସ୍ତପଦ ତୁମେ ଖଞ୍ଜି ଦିଅ। ଯାହାଫଳରେ କି ଇନ୍ଦ୍ରଦ୍ୟୁମ୍ନ ସେ କ'ଣ କରିଥିଲେ, ଯେଉଁ ସୁବର୍ଣ୍ଣର ତାଙ୍କର ହସ୍ତ, ଯାହାକି ନଳୀ ଭଳି ସୁବର୍ଣ୍ଣର ହସ୍ତ ଏବଂ ସୁବର୍ଣ୍ଣର ଯେଉଁ ପାଦ, ଯାହାକି ନଳୀ ସୁବର୍ଣ୍ଣର ସେ ଯେଉଁ ପାଦକୁ ମଧ୍ୟ ଖଞ୍ଜି ଦେଇଥିଲେ। କୁହାଯାଏ ସେବେଠାରୁ ଆମର ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ସୁନାରେ ତାଙ୍କର ଯେଉଁ ବେଶ ହେବାର ଯେଉଁ ପରମ୍ପରା ସେବେଠାରୁ ଆରମ୍ଭ ହେଲା ବୋଲି ମଧ୍ୟ କୁହାଯାଏ। ଏହାକୁ ରାଜବେଶ କୁହାଯାଉଥିଲା। ଇନ୍ଦ୍ରଦ୍ୟୁମ୍ନ ଯେଉଁ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ସୁନାବେଶ କରିଥିଲେ, ତାକୁ କୁହାଯାଉଥିଲା ଯେ ମହାପ୍ରଭୁଙ୍କର ଏ ହେଉଛି ରାଜବେଶ। ତେବେ ମହାପ୍ରଭୁଙ୍କର ତ ତାଙ୍କର ଯେଉଁ ରଥ ଉପରେ ଯେଉଁ ସୁନାବେଶ, ଆଷାଢ଼ ଶୁକ୍ଳପକ୍ଷର ଯେଉଁ ଏକାଦଶୀ ତିଥିରେ, ହରିଶୟନ ଏକାଦଶୀରେ ରଥ ଉପରେ ମହାପ୍ରଭୁଙ୍କର ଏଇ ତ ସୁନାବେଶ ହୁଏ। କିନ୍ତୁ ଆମର ମନ୍ଦିର ଭିତରେ ମଧ୍ୟ ଚାରିଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ପୌଷ ପୂର୍ଣ୍ଣିମାରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ଅନୁଷ୍ଠିତ ହୁଏ। ତାପରେ ଆମର ଯଦି ଦେଖିବା ବିଜୟା ଦଶମୀ, ମାନେ ଦଶହରାରେ ଯେଉଁ ଦଶମୀ ତିଥିରେ ବିଜୟା ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ସେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ହୁଏ। ତେବେ ଯେଉଁ ରଥ ଉପରେ ଏଇ ଯେଉଁ ସୁନାବେଶ ଯେଉଁ ସମସ୍ତେ ଦର୍ଶନ କରନ୍ତି, ଯେଉଁମାନଙ୍କର ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ନାହିଁ, ସେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଦେବଦୁର୍ଲଭ ସୁନାବେଶରେ ସେ ସଜ୍ଜିତ ହୁଅନ୍ତି। ତେବେ ମହାପ୍ରଭୁମାନଙ୍କର ଏଇ ଯେଉଁ ବିଗ୍ରହ ନିର୍ମାଣ କାଳରେ ଯେତେବେଳେ ଅସମ୍ପୂର୍ଣ୍ଣ ହୋଇଥିବାରୁ ସେ ରାଜା ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ଏଥିପାଇଁ ସେ ନିଜକୁ ଦାୟୀ ମନେ କରି ନିରାହାରରେ ସେ ମୃତ୍ୟୁବରଣ କରିବା ପାଇଁ ସେ ସଂକଳ୍ପ ନେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ତାପରେ ଯଦି କ'ଣ ହେଲା ନା, ଶୂନ୍ୟବାଣୀ ତାଙ୍କୁ ହେଇଥିଲା ଯେ ଯଦି ମାନେ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ସୂଚନା ଦେଲେ ଯେ ବ୍ରହ୍ମର ଅବୟବ ନାହିଁ, ତେଣୁ ଏ ହେଉଛି ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମର ଅବୟବ ନାହିଁ। ତେଣୁ ବ୍ରହ୍ମରେ ଅବୟବ ପରିକଳ୍ପନା ଏଇ ଯେଉଁ ଉଦ୍ଭଟ ଚିନ୍ତାର ପରିଚାୟକ। କିନ୍ତୁ ତୁମେ ମୋର ଯେଉଁ ବିଗ୍ରହ ଦେଖୁଛ ତାହା ଆଦୌ ଅସମ୍ପୂର୍ଣ୍ଣ ନୁହେଁ, ଏଇଭଳି ଶୂନ୍ୟବାଣୀ ହେଇଥିଲା ଏବଂ ଏହା ମୋର ଇଚ୍ଛାର ପରିପ୍ରକାଶ ମାତ୍ର। ଆଉ ଯଦି ତୁମର ଅସମ୍ପୂର୍ଣ୍ଣ ବୋଧ ହେଉଛି, ମୋର ଏଇ ଯେଉଁ ବିଗ୍ରହ ଅସମ୍ପୂର୍ଣ୍ଣ ବୋଧ ହେଉଛି, ତେବେ ତୁମେ ସୁନା ନିର୍ମିତ ହସ୍ତପଦ ଦ୍ୱାରା ଏ ଯେଉଁ ବିଗ୍ରହକୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ପ୍ରଦାନ କରିପାରିବ। ତେଣୁ ଏଇ ଆଦେଶକୁ ସେ ସମ୍ମାନ ଦେଇ ସେ କ'ଣ କଲେ ନା, ନଳୀଭୁଜ ନାମରେ ପରିଚିତ ନଳୀ ସଦୃଶ ଏକ ସୁବର୍ଣ୍ଣର ଯେଉଁ ଆଭୂଷଣ ସେ ପ୍ରସ୍ତୁତ କରିଥିଲେ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁମାନଙ୍କୁ ସୁନାର ଏଇ ଯେଉଁ ଶ୍ରୀଭୁଜ ଏବଂ ଶ୍ରୀପୟର ସେ ଲାଗି ସହିତ ସୁନାର ବେଶ କରାଇବା କାର୍ଯ୍ୟ ମଧ୍ୟ ସର୍ବପ୍ରଥମେ ଏଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ ବୋଲି କୁହାଯାଏ। ତେଣୁ ଏହା ରାଜବେଶ, ଇନ୍ଦ୍ରଦ୍ୟୁମ୍ନ ଯେଉଁ ବେଶଟି କରିଥିଲେ ତାହା ରାଜବେଶ ନାମରେ ସର୍ବଜନ ବିଦିତ ବୋଲି କୁହାଯାଏ। ତେବେ ଆମର ବଡ଼ ତଢ଼ଉ ବେଶ କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହେଇଛି ଏଇ ଯେଉଁ ବଡ଼ ତଢ଼ଉ ବେଶ। ତେବେ ଏଇ ଯେଉଁ ବଡ଼ ତଢ଼ଉ, ସେ ଜଣେ ସେବକ ଯିଏକି ସୁନା ଅଳଙ୍କାରରେ ମହାପ୍ରଭୁଙ୍କୁ ସଜ୍ଜିତ କରିବାର ଅଭିଜ୍ଞତା ତାଙ୍କର ରହିଛି। କପିଳେନ୍ଦ୍ର ଦେବଙ୍କ ସମୟରେ ତାଙ୍କରି ଅନୁରୋଧରେ ଏଇ ଯେଉଁ କପିଳେନ୍ଦ୍ର ଦେବ ସେଇ ଯେଉଁ ସୁନାବେଶର ସେ ଆୟୋଜନ କରିଥିଲେ। ତେଣୁ ଆମର ତଢ଼ାଇ ହେଉଛି କ'ଣ? ତଢ଼ାଉ ଗୋଟେ ଶବ୍ଦ, ମାନେ ମହାପ୍ରଭୁଙ୍କର ସେବା ଅନ୍ତର୍ଭୁକ୍ତ ଯେଉଁ ସେବକ ବୃନ୍ଦ। ତେଣୁ କେଉଁ ବେଶରେ କେତେ ଅଳଙ୍କାର ତାଙ୍କର ଲାଗିବ, ଏ ସମ୍ବନ୍ଧରେ ସେମାନଙ୍କର ଯେଉଁ ଜ୍ଞାନ ରହିଛି। ତେଣୁ ସେମାନଙ୍କର ନିର୍ଦ୍ଧାରଣ ଅନୁସାରେ ଏ ଯେଉଁ ଭଣ୍ଡାର ମେକଅପ୍, ସେ ତାଙ୍କର ରତ୍ନ ଭଣ୍ଡାର ମଧ୍ୟରୁ ଅଳଙ୍କାର ଗୁଡ଼ିକୁ ସେ ଗଣତି କରିକିରି ଆଣିଥାନ୍ତି। ଏ ଯେଉଁ ବଡ଼ ତଢ଼ାଉଙ୍କର ତାଙ୍କର ଅଳିକୁ ସମ୍ମାନ ଦେଇ ସେଇଦିନ ଠାରୁ ଏଇ ଯେଉଁ ସୁନାବେଶ ହେଉଥିବାରୁ ଏହା ମଧ୍ୟ ବଡ଼ ତଢ଼ାଉ ବେଶ ନାମରେ ମଧ୍ୟ ତାହା ବିଦିତ ହେଇଛି। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ।
ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।